ଭଦ୍ରକ ଜିଲ୍ଲା ଚାନ୍ଦବାଲି ପଞ୍ଚାୟତ ସମିତିର 4ର୍ଥ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ମିନତୀ ସୁତାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ସାଂସଦଙ୍କ ପ୍ରତିନିଧି, ବିଡିଓ, ସମସ୍ତ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ, ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନେ ଯୋଗଦେଇ ସରକାରଙ୍କ ବିଭିନ୍ନ ଯୋଜନା କିପରି ଗାଁ ଗାଁରେ ପହଞ୍ଚି ପାରିବ ଓ ଚାନ୍ଦବାଲି ବ୍ଲକ ଏକ ବିକଶିତ ବ୍ଲକ ହୋଇପାରିବ ସେ ବିଷୟରେ ଆଲୋଚନା ହୋଇଥିଲା। ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ ଓ ସମିତି ସଭ୍ୟମାନେ ନିଜ ନିଜ ପଞ୍ଚାୟତର ସୁବିଧା ଅସୁବିଧା ସମ୍ପର୍କରେ ଗୃହରେ ଅବଗତ କରାଇଥିଲେ। ବୈଠକରେ ଶିକ୍ଷା, ଗମନାଗମନ, ପାନୀୟ ଜଳ, ମନରେଗା କାର୍ଯ୍ୟ, ଅଙ୍ଗନବାଡ଼ି ବିଷୟରେ ବିଶେଷ ଆଲୋଚନା ହୋଇଥିଲା।
ବୈଠକରେ ଆମର ଶିକ୍ଷା, ସ୍ୱାସ୍ଥ୍ୟ, ଆମର NRGS, PMY ଏବଂ ତା ଛଡ଼ା ଆମର ବିଭିନ୍ନ ଅଙ୍ଗନବାଡ଼ି ଏବଂ ICDS related topic ସବୁ ଡିସ୍କସନ୍ ହେଲା। ତା ସହିତ ପଶୁ ସମ୍ପଦ ବିଭାଗର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରାଗଲା। ଆଉ AFO ଆମର ଯେଠି ଚାନ୍ଦବାଲିରେ ଯେଉଁ ଆକ୍ୱାକଲଚର ଏବଂ ଯେଉଁ ଫିସରୀ ସେ ବିଷୟରେ ବି ଡିଟେଲ୍ ଡିସ୍କସନ୍ କରିଛନ୍ତି। ଆଉ ମୁଁ ଆଶା କରୁଛି ଆମର ଆମେ ଚାନ୍ଦବାଲି ବ୍ଲକକୁ କେମିତି ବିକାଶ ପଥରେ ଆଗେଇ ନେଇପାରିବୁ, ଆଉ ସେଥିରେ ମୁଁ ସହଭାଗିତା କରିପାରିବି ଏବଂ ଆମ ଲୋକ ପ୍ରତିନିଧିମାନେ ବି ଯେମିତି ତାଙ୍କର କ୍ଷେତ୍ର ଗୁଡ଼ିକରେ ତାଙ୍କର ମ୍ୟାକ୍ସିମମ୍ କୋଅପରେସନ୍ କରିପାରିବେ ଏବଂ ତାଙ୍କର ପ୍ରୋଗ୍ରେସ୍ ହେଇପାରିବ ସବୁ ପଞ୍ଚାୟତ ଗୁଡ଼ା।
ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମାନ କରାଯାଇଛି। ଆମର ଶିକ୍ଷା, ସ୍ୱାସ୍ଥ୍ୟ, NREGS ଏବଂ ଅଙ୍ଗନବାଡ଼ି ଠୁ ଆରମ୍ଭ କରିକି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ଚାନ୍ଦବାଲି ବ୍ଲକର ଯେଉଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କିଭଳି ଭାବରେ ତ୍ୱରାନ୍ୱିତ ହୋଇପାରିବ ଏବଂ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି ସେଗୁଡ଼ା କିଭଳି ଭାବରେ ଲୋକଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚି ପାରିବ ଏବଂ ସଠିକ୍ ହିତାଧିକାରୀ ଚୟନ କରାଯାଇପାରିବ, ୟା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି ଅବସରରେ ଆମ ଗଣରେ ଚାନ୍ଦବାଲିର ପଞ୍ଚାୟତ ସମିତିର ଅଧ୍ୟକ୍ଷା ଉପସ୍ଥିତ ଥିଲେ, ଆମର BDO ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଆଜି ମୁଁ ଭାବୁଛି ଯେ ବ୍ଲକରେ ଯେଉଁ ଡିସ୍କସନ୍ ହେଇଛି, ସବୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମାନେ ସେମାନଙ୍କର ମତାମତ ରଖିଛନ୍ତି। ନିଶ୍ଚିତ ଭାବରେ ଆଗକୁ ଚାନ୍ଦବାଲି ବ୍ଲକ ଗୋଟେ ଆଦର୍ଶ ବ୍ଲକରେ ପରିଣତ ହେବ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମୟାବ ଟିଭି।